ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି, ଆପଣ ଆପଣଙ୍କର ଲକ୍ଷ୍ୟର ବହୁତ ନିକଟରେ ଅଛନ୍ତି। ଏବେ ଆଉ ପଛକୁ ଚାହୁଁ ନାହିଁ। ଦେଖୁ ଦେଖୁ ସବୁକିଛି ବଦଳିଯିବ। ବର୍ତ୍ତମାନ ଆପଣଙ୍କୁ ନିଜ ଜୀବନକୁ ଏକ ନୂତନ ରୂପରେ ଦେଖିବାକୁ ପଡ଼ିବ। ଆସୁଥିବା ଦିନରେ କିଛି ନୂଆ ଘଟିବାକୁ ଯାଉଛି, ଯାହା ଆପଣଙ୍କ ଜୀବନକୁ ଏକ ନୂତନ ଦିଗ ଦର୍ଶାଇବ। କିନ୍ତୁ ଆପଣଙ୍କୁ କିଛି ଜିନିଷ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କୁ ଚିନ୍ତା କରିବା ଛାଡ଼ିବାକୁ ପଡ଼ିବ ଏବଂ ଅଭିମାନରୁ ଦୂରେଇ ରହିବାକୁ ପଡ଼ିବ। କାରଣ ଯଦି ଆପଣଙ୍କ ଭିତରେ ଗର୍ବ ଆସିଯାଏ, ତେବେ ଆପଣ ଭାବିବା ଏବଂ ବୁଝିବା ଶକ୍ତି ଉପରେ ପ୍ରଭାବ ପକାଇବ ଏବଂ ଆପଣ ସେହି ସଂକେତ ଗୁଡ଼ିକ ଭଲ ଭାବରେ ବୁଝିପାରିବେ ନାହିଁ, ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି। ବ୍ରହ୍ମାଣ୍ଡ ନିଜେ ଆପଣଙ୍କର ଚିନ୍ତାଧାରାକୁ ପ୍ରଭାବିତ କରିବେ। ଭୟଭୀତ ହୁଅ ନାହିଁ, କାହିଁକି ନା ଏହା କେବଳ କିଛି ଭାଗ୍ୟଶାଳୀ ଆତ୍ମାଙ୍କ ସହିତ ଘଟେ। ଏହି କଥାର ପ୍ରମାଣ ଅଟେ ଯେ ଆପଣ ବ୍ରହ୍ମାଣ୍ଡ ସହିତ ଯୋଡ଼ି ଅଛନ୍ତି। ଏହା ଏକ ଭଲ ଏବଂ ପବିତ୍ର ଆତ୍ମାର ସଂକେତ ଅଟେ। ଆତ୍ମବିଶ୍ୱାସ ହେଉଛି ଜୀବନର ସବୁଠାରୁ ବଡ଼ ସୁନ୍ଦର ସକାଳ। ଏହା ଆପଣଙ୍କର ପୁରା ଦିନକୁ ସୁନ୍ଦର କରେ ଏବଂ ଏହିପରି ଗୋଟିଏ ଦିନ ପରେ ଗୋଟିଏ ଦିନକୁ ସୁନ୍ଦର କରେ ଏବଂ ପରେ ପୁରା ଜୀବନକୁ ସୁନ୍ଦର କରିଦିଏ। ଖୁବ୍ ଜଲ୍ଦି ଆପଣଙ୍କୁ ଅନୁଭବ ହେବ ଯେ ଆପଣ ସ୍ୱତନ୍ତ୍ର ହେବାକୁ ଯାଉଛନ୍ତି ଏବଂ ଆଉ ଗୋଟିଏ ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ପରିବର୍ତ୍ତନ ସହିତ ଆପଣ ଦେଖିବେ ଯେ ପ୍ରେମ ଏବଂ ଆଶୀର୍ବାଦ ଆପଣଙ୍କ ଜୀବନରେ ବୃଦ୍ଧି ହେଲାଣି। ଆପଣଙ୍କ ଜୀବନରେ ସୁଖ ଅନୁଭବ ହେବ ଏବଂ ଆପଣଙ୍କ ଜୀବନର କଷ୍ଟ ଶେଷ ହୋଇଯିବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।